ଇସ୍ରୋର ବହୁ ପ୍ରତୀକ୍ଷିତ ଗଗନଯାନ ମିଶନ ପାଇଁ ୪ ପାଇଲଟଙ୍କ ନାଁ ଘୋଷଣା କରାଯାଇଛି। ଆଉ ଏମାନେ ହେଉଛନ୍ତି ବାୟୁସେନାର Group Captain Prashanth Balakrishnan Nair, Group Captain Angad Pratap, Group Captain Ajit Krishnan ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଳା। ଏହି ୪ ଜଣଙ୍କୁ ସିଲେକ୍ଟ କରାଯାଇଛି ଗଗନଯାନ ମିଶନ ପାଇଁ। କେରଳର ତିରୁଅନନ୍ତପୁରମ ସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ପହଞ୍ଚି ଏହି ୪ ମହାକାଶଚାରୀଙ୍କୁ ଆଷ୍ଟ୍ରୋନଟ୍ ୱିଙ୍ଗସ୍ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ଉପସ୍ଥିତ ଥିଲେ। ଏହି ଅବସରରେ ମୋଦି କହିଛନ୍ତି, ଏମାନେ କେବଳ ୪ ଜଣ ବ୍ୟକ୍ତି ନୁହନ୍ତି, ବରଂ ଦେଶର ୪ ଶକ୍ତି, ଯେଉଁମାନେ କି 140 କୋଟି ଭାରତବାସୀଙ୍କର ଆଶା, ବିଶ୍ୱାସ ଏବଂ ଆକାଂକ୍ଷାକୁ ମହାକାଶକୁ ନେଇଯିବେ। 40 ବର୍ଷ ପରେ କୌଣସି ଭାରତୀୟ ମହାକାଶ ଯାଉଛନ୍ତି, ତେବେ ଏଥର ସମୟ ଆମର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ୪ ମହାକାଶଚାରୀ ବାଙ୍ଗାଲୋର ସ୍ଥିତ ଆଷ୍ଟ୍ରୋନଟ୍ ଟ୍ରେନିଂ ଫ୍ୟାସିଲିଟିରେ ତାଲିମ ନେଉଛନ୍ତି। ଏହି ୪ ଜଣ ଦେଶର ସବୁ ପ୍ରକାରର ଫାଇଟର ଜେଟ୍ ଉଡ଼ାଇ ସାରିଛନ୍ତି, ଅଭିଜ୍ଞତା ମଧ୍ୟ ରହିଛି। ଗଗନଯାନ ମିଶନ ପାଇଁ ବହୁ ପାଇଲଟଙ୍କର ଟେଷ୍ଟ ହୋଇଥିଲା, ସେମାନଙ୍କ ଭିତରୁ 12 ଜଣ ବଛାଯାଇଥିଲେ। ତାରି ଭିତରୁ ପୁଣି ଥରେ ଟେଷ୍ଟ କରାଯାଇଥିଲା ଏବଂ ଏ 12 ଜଣଙ୍କ ଭିତରୁ ଏଇ ୪ ଜଣଙ୍କ ନାଁ ସିଲେକ୍ଟ କରାଯାଇଥିଲା। 2020ରେ ଏମାନଙ୍କୁ ତାଲିମ ପାଇଁ ରୁଷ ପଠାଯାଇଥିଲା। କୋଭିଡ ଯୋଗୁଁ ତାଲିମରେ ସାମାନ୍ୟ ବିଳମ୍ବ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ତାଲିମ ନେଇଥିଲେ, 2021ରେ ଏହି ତାଲିମ ଶେଷ ହୋଇଥିଲା। ମହାକାଶ ଯାତ୍ରା ସମୟରେ ଯେଉଁ ପ୍ରକାରର ପରିସ୍ଥିତିର ସାମ୍ନା କରିପାରନ୍ତି, ସେ ସବୁକୁ ଲକ୍ଷ୍ୟ କରି ଅନେକ ଗୁଡ଼ିଏ ଟ୍ରେନିଂ ସେମାନେ ନେଇଛନ୍ତି। ଆହୁରି ଅନେକ ଟ୍ରେନିଂ ବାକି ଅଛି, ସେମାନଙ୍କୁ ଦିଆଯାଉଛି। ଏମାନଙ୍କର ଫିଟନେସ୍ ଉପରେ ଜୋର ଦିଆଯାଉଛି। ତେବେ ଗଗନଯାନରେ ସମସ୍ତ ୪ ଜଣ ଯାକ ସିଲେକ୍ଟ ଯେଉଁମାନେ କରାଯାଇଛି, ସେମାନେ ଯିବେ ନାହିଁ। ସେମାନଙ୍କ ଭିତରୁ ୩ ଜଣ ପାଇଲଟ ଯାଇପାରନ୍ତି ଏବଂ ଜଣେ ୱିଙ୍ଗ କମାଣ୍ଡର ମଧ୍ୟ ରହିବେ ଗଗନଯାନ ମିଶନରେ। ତେବେ ଗଗନଯାନର ଅନେକ ଗୁଡ଼ିଏ ଦିଗ ପ୍ରତି ପରୀକ୍ଷଣ ନିରୀକ୍ଷଣ ଚାଲିଛି ଏବଂ ଯାହା ସୂଚନା ରହୁଛି ଯେ 2035 ସୁଦ୍ଧା ଭାରତ ନିଜସ୍ୱ ସ୍ପେସ୍ ଷ୍ଟେସନ ତିଆରି କରିବ, ଏ କଥାର ଆଭାସ ପ୍ରଧାନମନ୍ତ୍ରୀ ଦେଇଛନ୍ତି। କେବଳ ଏତିକି ନୁହେଁ, ଆମର ନିଜସ୍ୱ ରକେଟରେ ଭାରତୀୟ ମହାକାଶଚାରୀ ଚନ୍ଦ୍ରରେ ଓହ୍ଲାଇ ମାଟି ସଂଗ୍ରହ କରି ଫେରିବେ, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ତ ଇଏ ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ପ୍ରଧାନମନ୍ତ୍ରୀ ଯାହା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ 2035 ଯେଉଁ ଲକ୍ଷ୍ୟ ରହିଛି, 2035 ସୁଦ୍ଧା ଭାରତର ନିଜସ୍ୱ ସ୍ପେସ୍ ସେଣ୍ଟର ହେବ, ନିଜସ୍ୱ ସ୍ପେସ୍ ଷ୍ଟେସନ। ବର୍ତ୍ତମାନ ଟିକେ ଆଲୋଚନାକୁ ଯିବା। ଆମ ସହିତ ମହାକାଶ ବିଜ୍ଞାନୀ ଇଞ୍ଜିନିୟର ମାୟାଧର ସ୍ୱାଇଁ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। କେମିତି ଦେଖୁଛନ୍ତି, କାରଣ ଇଏ ଗୋଟେ ଯେଉଁ ମିଶନ ରହିଛି, ୪ ମହାକାଶଚାରୀଙ୍କୁ ସିଲେକ୍ଟ କରାଯାଇଛି, ଅନେକ ଟ୍ରେନିଂ ନେଇଥିଲେ ଏବଂ ସେମାନଙ୍କ ଭିତରୁ 12 ଜଣଙ୍କୁ ଫାଇନାଲ କରାଯାଇଥିଲା। ବର୍ତ୍ତମାନ ୪ ଜଣ ମହାକାଶଚାରୀ ସିଲେକ୍ଟ ହୋଇଛନ୍ତି, ସେମାନଙ୍କ ଭିତରୁ ୩ ଜଣ ଯିବେ। କିନ୍ତୁ ଇଏ ଯେଉଁ ଲକ୍ଷ୍ୟ ରହୁଛି ଭାରତର ଯେ 2035 ସୁଦ୍ଧା ନିଜର ଗୋଟେ ସ୍ପେସ୍ ଷ୍ଟେସନ କରିବା ଏବଂ ଏହା ସହିତ ନିଜସ୍ୱ ରକେଟ୍ ସିଷ୍ଟମ ବନାଇବା, ଏ ସବୁ ଯେଉଁ ଲକ୍ଷ୍ୟ ରହିଛି, ୟାକୁ କେମିତି ଦେଖୁଛନ୍ତି ଏବଂ ୪ ମହାକାଶଚାରୀ ଗଗନଯାନରେ ଯିବେ, ଏହାକୁ ପ୍ରାଥମିକ ପର୍ଯ୍ୟାୟରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମହାକାଶ କେନ୍ଦ୍ର ବା ସ୍ପେସ୍ ଷ୍ଟେସନ ପ୍ରଥମେ ଆଗରୁ ରୁଷିଆ କରିଥିଲା ଏବଂ ବେଶୀ ଦିନ ଏଇଟା ରହିପାରିନଥିଲା। ଏହାପରେ ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯୋଉଟାକି 10-12ଟି କଣ୍ଟ୍ରି ମିଶିକି କରିଛନ୍ତି, ଠିକ କାମ କରୁଛି ଏବଂ ବର୍ତ୍ତମାନ ଚାଇନା ମଧ୍ୟ ଆରମ୍ଭ କରିଦେଲାଣି। ତାପରେ ଆମର ଭାରତ ନିଜର ସ୍ପେସ୍ ଷ୍ଟେସନ କରିବା ନିଶ୍ଚୟ ଗର୍ବର କଥା। ଆଉ ଏଇ ସ୍ପେସ୍ ଷ୍ଟେସନରେ ଆମର ଅନବରତ ରହି ଗବେଷଣା କରିବେ। ଏଇଟା ନିଶ୍ଚୟ ସୁବିଧା ଆମର ଭାରତୀୟ ବୈଜ୍ଞାନିକ ମାନଙ୍କ ପାଇଁ ଏବଂ ଆଷ୍ଟ୍ରୋନଟ ପାଇଁ। ତା ପୂର୍ବରୁ ଏଇଟା ତ 2035 ମସିହା ସୁଦ୍ଧା ଆମ ସ୍ପେସ୍ ଷ୍ଟେସନ ହେବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଇସ୍ରୋ ମଧ୍ୟ ଏଇ ଅନୁଯାୟୀ କାର୍ଯ୍ୟ କରୁଛି। ତା ପୂର୍ବରୁ ଆମ ଗଗନଯାନରେ ଆମର ମହାକାଶଚାରୀ ମାନେ ଅନ୍ତରୀକ୍ଷକୁ ଯିବା ପାଇଁ ଆଜି ୪ ଜଣଙ୍କ ନାମ ଘୋଷଣା ହେଇଛି। ପୂର୍ବରୁ ଏଟା ବହୁତ ପ୍ରସ୍ତୁତି ହୋଇଥିଲା। 12 ଜଣଙ୍କ ଏୟାରଫୋର୍ସ ପାଇଲଟଙ୍କ ନାମ ଥିଲା। ସେମାନେ ରୁଷିଆ ଯାଇ ପ୍ରଶିକ୍ଷଣ ନେଇଥିଲେ, ଭାରତ ମଧ୍ୟ ପ୍ରଶିକ୍ଷଣ ନେଇଛନ୍ତି। ମୁଖ୍ୟ ପ୍ରଶିକ୍ଷଣ ହଉଛି ସେମାନେ କେମିତି ମାଇକ୍ରୋଗ୍ରାଭିଟି, ମାନେ ଯୋଉଠି ଗ୍ରାଭିଟେସନ ମାନେ ମାଧ୍ୟାକର୍ଷଣ କେମିତି ସେମାନେ ଚଳିପାରିବେ।
ଗଗନଯାନ ମିଶନରେ ଯିବା ପାଇଁ ଜଣେ କ୍ୟାପ୍ଟେନ୍ ହୁଅନ୍ତୁ ବା ଜଣେ ୱିଙ୍ଗ କମାଣ୍ଡର ହୁଅନ୍ତୁ, ସେମାନଙ୍କୁ କିଭଳି ଭାବରେ ଟ୍ରେନିଂ ଦିଆଯିବ, କେଉଁ କେଉଁ ଦିଗ ପ୍ରତି ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ତାଙ୍କର ଫିଟନେସ୍ ଉପରେ କେତେ ଗୁରୁତ୍ୱ ଦିଆଯିବ?
ମୁଖ୍ୟତଃ ସେମାନେ ମାଇକ୍ରୋଗ୍ରାଭିଟି କଣ୍ଡିସନରେ କେମିତି ରହିବେ। ଆମ ମହାଶୂନ୍ୟରେ ଗ୍ରାଭିଟି ନାହିଁ ବା ମାଧ୍ୟାକର୍ଷଣ ନାହିଁ, ତେଣୁ ସେଇଭଳି ପରିସ୍ଥିତିରେ ସେମାନଙ୍କୁ ଆଡଜଷ୍ଟ କରିବା ପାଇଁ ଗୋଟେ ପ୍ରଶିକ୍ଷଣ ଦିଆଯାଏ। ତାପରେ ସେଠାରେ ତାଙ୍କର ଜଳ, ଖାଦ୍ୟ ଏସବୁର ସୀମିତ ପରିମାଣ ଯାଏ, ସେ ତାକୁ ନେଇ ସେମାନେ କେମିତି ଆଡଜଷ୍ଟ କରିବେ ସେଟା ମଧ୍ୟ ଶିକ୍ଷା ଦିଆଯାଏ। ତାପରେ ଏମର୍ଜେନ୍ସି ଏକ୍ଜିଟ୍ ଗୋଟେ ଅଛି ଆମର, କୌଣସି ପ୍ରକାର ଅସୁବିଧା ହେଲା ଜରୁରୀକାଳୀନ ପରିସ୍ଥିତିରେ କିଭଳି ସେମାନେ ନିଜେ ନିଜେ ସ୍ୱୟଂ ଉଦ୍ଧାର ପାଇ ଆସି ଅବତରଣ କରିବେ ତାକୁ ମଧ୍ୟ ସେ ଶିକ୍ଷା ଦିଆଯାଉଛି। ଏଇଭଳି ନାନା ପ୍ରକାର ତାଙ୍କୁ ଶିକ୍ଷା ଦିଆଯାଉଛି ଏବଂ ତାଙ୍କର ଧୈର୍ଯ୍ୟ, ସହନଶୀଳତା ଏସବୁ ମଧ୍ୟ ପରୀକ୍ଷା କରାଯାଉଛି।
ଆଚ୍ଛା, ଆଉ ଗୋଟେ ବଡ଼ ଜିନିଷ ହେଉଛି ମେଡ୍ ଇନ୍ ଇଣ୍ଡିଆର ବହୁତ ବ୍ୟବହାର କରାଯାଇଛି, ମାନେ ଗଗନଯାନର ଯେଉଁ ମିଶନ ପ୍ରସ୍ତୁତ କରାଯାଇଛି ଏଥିରେ ଯେଉଁ ଯେଉଁ ଟେକ୍ନୋଲୋଜି, ଯେଉଁ ଯେଉଁ ଜିନିଷ ବ୍ୟବହାର କରାଯାଇଛି ସବୁ ଭାରତୀୟ ପ୍ରସ୍ତୁତ, ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ। ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ବର୍ଷ ଆମେ କାଲି ଯାଉଛେ, ଆମେ ନ୍ୟାସନାଲ ସାଇନ୍ସ ଡେ ବା ଜାତୀୟ ବିଜ୍ଞାନ ଦିବସ ପାଳନ କରୁଛେ। ଏଇ ବର୍ଷ ଆମର ଥିମ୍ ଅଛି ବିକଶିତ ଭାରତ, ମାନେ ଆମେ ନିଜ ଜିନିଷ ନିଜେ ତିଆରି କରିବା, ନିଜ ଗବେଷଣା ନିଜେ କରିବା। ଏଇଭଳି ଆମ ଚନ୍ଦ୍ର ଆମେ ଯାଇକି ନିଜେ ସବୁ କରିଛେ। ତାପରେ ଗଗନଯାନର ଅନେକ ଜିନିଷ ଆମର ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥାରୁ ମଧ୍ୟ ଆମର ନିଆଯାଉଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦଉଛି। ଏଟା ନିଶ୍ଚିତ ଭାବେ ଆମ ଦେଶ ପାଇଁ ଗର୍ବ ଯେ ଆମେ ନିଜେ ନିଜେ ଇଣ୍ଡିଜିନିୟସ, ନିଜର ଦରକାର ଯାହା ଆମେ ନିଜେ ତାକୁ ଉତ୍ପାଦନ କରିପାରୁଛେ।
ଓକେ, ଆଉ ଗୋଟେ ବଡ଼ କଥା ହେଉଛି ଏଇ ପର୍ଟିକୁଲାର ଚାରିଜଣ ଯେଉଁ ମହାକାଶଚାରୀ ରହିଛନ୍ତି ଏମାନେ ଅନେକ ଟ୍ରେନିଂ ପ୍ରାପ୍ତ। ସେମାନେ ଯଦି ଦେଖିବା ରୁଷରେ ମଧ୍ୟ ଏମାନେ ଅନେକ ଗୁଡ଼ିଏ ପ୍ରଶିକ୍ଷଣ ନେଇଛନ୍ତି, ଆଗକୁ ମଧ୍ୟ ନେବାର ସୂଚନା ରହୁଛି। ସବୁ ପ୍ରକାର ଫାଇଟର ଜେଟ୍ ସମ୍ପର୍କରେ ପାଇଲଟଙ୍କର ଜ୍ଞାନ ରହିଛି। ବାଙ୍ଗାଲୋରରେ ମଧ୍ୟ ଏମାନେ ଟ୍ରେନିଂ କରିଛନ୍ତି, ନେଇଛନ୍ତି। ତା ଏମାନଙ୍କ ଅଭିଜ୍ଞତା ଦୃଷ୍ଟିରୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଯେତେବେଳେ ତାଙ୍କୁ ସିଲେକ୍ଟ କରାଗଲା 12 ଜଣଙ୍କୁ, ସେମାନେ ବହୁତ କ୍ରାଇଟେରିଆ ନେଲେ। ସେମାନେ ମଧ୍ୟରୁ ଯେଉଁମାନେ ବେଶୀ ଏକ୍ସପିରିଏନ୍ସ, ଅଭିଜ୍ଞ ଆଉ ଅନ୍ୟ ମାନେ ତାଙ୍କର ଫିଜିକାଲ ଫିଟନେସ୍ ଏସବୁ ଦେଖି 12 ଜଣ କୁଶଳ ହେଇପାରିଲେ, ସେମାନଙ୍କ ପ୍ରତିକ୍ରିୟା କମେଣ୍ଟ ଆଣି ସେ ତ
ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ବା ଏଇ ଯେଉଁ ମିଶନରେ ଯିବା, ଇଏ ଗୋଟେ କ୍ରିଟିକାଲ ଯଦି ଦେଖିବା ସମସ୍ୟା, ଅନେକ ଗୁଡ଼ିଏ ଆବଶ୍ୟକତା ସେମାନଙ୍କୁ ପଡ଼ିବ। ଅନେକ ଆପଣ ଯେମିତି ଅମ୍ଳଜାନ କଥା କୁହନ୍ତୁ, ପାନୀୟ ଜଳ, ଏସବୁର ସେ ଆଭେଲେବଲ୍ ନଥାଏ ଏବଂ ସମୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ରହିଛି। ଆମ ପୃଥିବୀରେ ଯେଉଁ ସମୟ ରହିଛି ତାହା ପୃଥିବୀ ବାହାରକୁ ଯଦି ଯାଉଛନ୍ତି ତାହେଲେ ସମୟର ପରିବର୍ତ୍ତନ ହେଉଛି। ତେଣୁ ଏସବୁକୁ ନେଇକି ଏମାନେ ଚାରିଜଣ କିଭଳି ଭାବରେ ଏ ମିଶନରେ ଯିବେ, ଇଏ କେଉଁ କେଉଁ ଦିଗକୁ ନେଇକି ଟ୍ରେନିଂ ଦିଆଯିବ ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ?
ଗୋଟେ ତ ମୁଁ କହିଥିଲି ଆମ ମାଇକ୍ରୋଗ୍ରାଭିଟି ବା ମାଧ୍ୟାକର୍ଷଣ ଶୂନ୍ୟ ପରିବେଶରେ ରହିବେ। ତା ଆମର ବାୟୋଲୋଜିକାଲ କ୍ଲକ୍ ଅଛି, ଯୋଉଟା ଆମେ ପୃଥିବୀରେ ଆମେ ଅନୁଭବ କରୁଛେ, ସେଠି ଗଲା ମହାକାଶ ଗଲାବେଳେ ସେଟା ଚେଞ୍ଜ ହେଇଯିବ, ବଦଳିଯିବ। ସେଟା ବି ତାଙ୍କର ଗୋଟିଏ ଚିନ୍ତା। ଆଉ ଗୋଟିଏ ହଉଛି ନିସଙ୍ଗତା। ଅବଶ୍ୟ 3 ଜଣ ଗଲେ ଟିକେ ନିସଙ୍ଗତା ହବନି, କିନ୍ତୁ ନିସଙ୍ଗତା ମଧ୍ୟ ତାଙ୍କର ଗୋଟିଏ ରହୁଛି, ଲୋନଲିନେସ୍ ପୃଥିବୀ ଗଲା ପରେ। ଆଉ ଗୋଟେ ଯୋଉ ଭୟ ରହୁଛି, କିନ୍ତୁ ଯୋଉମାନେ ଯାଉଛନ୍ତି ତାଙ୍କର ଭୟ ରହିବ ନାହିଁ। ସେମାନେ ଏପରି ପ୍ରଶିକ୍ଷଣ ପାଇଛନ୍ତି ଯେ ତାଙ୍କର ଭୟ ମଧ୍ୟ ରହିବ ନାହିଁ। ସେମାନେ ଉଦ୍ଦେଶ୍ୟରେ ଯାଉଛନ୍ତି, ତେଣୁ ସେଟା କିଛି ଅସୁବିଧା ହବ ନାହିଁ।
ନିଶ୍ଚୟ ଆମେ ମଧ୍ୟ ତାହା ହିଁ ଆଶା କରିବା ଯେ ଗଗନଯାନ ମିଶନଟି ସଫଳ ହେଉ। ଏବଂ ସବୁଠୁ ବଡ଼ କଥା ହେଉଛି 2035 ପୂର୍ବରୁ ଯେଉଁ ସବୁ ଲକ୍ଷ୍ୟ ରହିଛି ତାହା ନିଶ୍ଚିନ୍ତ ଭାବରେ ଯଦି ସଫଳ ହେଉଛି ତାହେଲେ ନିଶ୍ଚିନ୍ତ ଆମେ କହିପାରିବା ରୁଷ ଏବଂ ଚୀନ ପରେ ଭାରତ ନିଜ ରକେଟରେ ନିଜ ବୀରଙ୍କୁ ମହାକାଶ ପଠାଇବା ପାଇଁ ଯେଉଁ ଯୋଜନା ରଖିଛି, ଯେଉଁ ଲକ୍ଷ୍ୟ ରଖିଛି, ତାହା ନିଶ୍ଚିନ୍ତ ଭାବରେ ପୂରଣ କରିପାରିବ। ବହୁତ ବହୁତ ଧନ୍ୟବାଦ ମାୟାଧର ସ୍ୱାଇଁ, ମହାକାଶ ବିଜ୍ଞାନୀ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।